ବାସୁଦେବପୁରରେ ମଧ୍ୟ କରାଳ ରୂପ ଦେଖାଇଛି ୟସ୍। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ହୋର୍ଡିଂ ଉଡ଼ାଇ ନେଇଛି।
ବାତ୍ୟା ୟସ୍ର ପ୍ରଭାବ ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଚୂଡ଼ାମଣି ଅଞ୍ଚଳରେ ପଡ଼ିଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ଉପରେ ଏହାର ପଡ଼ିଛି। ଏ ମତ୍ସ୍ୟଜୀବୀମାନେ ଯେଉଁ ବୋଟ୍ ବା ଡଙ୍ଗା ସାହାଯ୍ୟରେ ସେମାନେ ଜୀବନ ଜୀବିକା କରିଥାନ୍ତି, ଏହି ବାତ୍ୟାର ପ୍ରଭାବ ସେମାନଙ୍କ ଉପରେ ମଧ୍ୟ ପଡ଼ିଛି। ଅନେକ ଡଙ୍ଗା ମଧ୍ୟ, ବୋଟ୍ ମଧ୍ୟ ଭାସି ଯାଇଛି ଏବଂ କେତେକ ବୋଟ୍ ମଧ୍ୟ ବୁଡ଼ି ଯାଇଛି। ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ମତ୍ସ୍ୟଜୀବୀମାନେ ଲାଗି ପଡ଼ିଛନ୍ତି। ଏବଂ ବାତ୍ୟାର ପ୍ରକୋପ କେତେ ଥିଲା, ବର୍ତ୍ତମାନ କ'ଣ ଆପଣ ବର୍ତ୍ତମାନ ଅସୁବିଧା ଆପଣମାନଙ୍କର ହେଇ ସବୁ?
ବାତ୍ୟାର ପ୍ରଭାବ ବହୁତ ବଢ଼ିଯାଇଛି। 15 ଫୁଟ ପରିମାଣରେ ପାଣି ଆସିଛି। ପ୍ରାୟ ଏ ଆଖପାଖରେ ସମସ୍ତଙ୍କ ଘର ଦ୍ୱାର ବି ପାଣି ପଶିଯାଇଛି। ବୋଟ 4-5 ଖଣ୍ଡ, ଗୋଟେ ବୋଟ ବୁଡ଼ିଛି ଏଇ, ଆଉ 3 ଖଣ୍ଡ ବୋଟ ଭାସି ଯାଇଛି, ଗୋଟେ ଆରପଟରେ ଗୋଟେ ବୋଟ ଭାସି ଯାଇଛି। ଏ ବୋଟକୁ ଆୟତ୍ତ କରିବା ପାଇଁ ଛୁଆଙ୍କୁ ସବୁ ଡାକିକିରି ଆୟତ୍ତ କରିଛୁ। ଆଉ
ତ ଦେଖୁଛନ୍ତି ଆପଣ ବୁଡ଼ି ଯାଇଛନ୍ତି। ଆମେ ତ ଝୁଲା ମୁଲା ଘିନିକି ସବୁ ତ ଏଇ ଆସିକି ରାସ୍ତା ଉପରେ ବୋଟ ଜଗିଛୁ। ଏଇ ତ ମେଘ ବର୍ଷାରେ ତ ଜଗିଛୁ, ଆଉ କ'ଣ କରିବୁ? ଆଉ ବାତ୍ୟାର ପ୍ରକୋପ ତ ବହୁତ ଜୁଲମ ଥିଲା। ଏଇ ବର୍ତ୍ତମାନ ଟିକେ କମିଥିବାରୁ ଆସିକି ଏଇ ବର୍ତ୍ତମାନ ବୋଟକୁ ଆୟତନ କରୁଛୁ। 4 ଖଣ୍ଡ ବୋଟ ଭାସିକି ବି ଯାଇଛନ୍ତି, ଆଉ ଏଇ ଖଣ୍ଡେ 2 ଖଣ୍ଡ ଏଇକିନା କରୁଛୁ। ଆହୁରି ବି ଯାଇଛନ୍ତି ଲୋକ, ଯାଇଛନ୍ତି ବି ଆଣିକି ଆଣିବା ପାଇଁ ଯାଇଛନ୍ତି।
ଥିଲା ଆପଣ ବାତ୍ୟାର ପ୍ରଭାବ ଥିଲା, କ'ଣ ସବୁ ହେଇଛୁ?
ଦୁନିଆ ଅସୁବିଧା ସାର୍ ହେଇଛି। ଆଉ ଏ ଦେଇ ଆମେ ଲାଗିଛୁ, ଏ ବର୍ଷାରେ ଉଦା ମୁଦା ହେଇକିରି ଆମେ ଲାଗିଛୁ। ଆଉ 150 ପରେ ହବ, ଆମେ ଆଉ କ'ଣ ଜାଣିଛୁ, 150 ପରେ ହବ। ଏ ତ ହଁ ବର୍ଷା ବର୍ଷା ପବନ ସବୁ ଲାଗି ରହିଛି। ଆଉ ଏ ତ ଏଇ ପାଣିର ଆମେ ତ ଉଦ୍ଧାର କରି ଏଇ ସବୁ ବୋଟ ସବୁ ଲାଇନ୍ ସବୁ ଉଦ୍ଧାର କରୁଛୁ। ଆଉ କ'ଣ।
ପ୍ରଭାବ ମଧ୍ୟ ଏମାନଙ୍କ ଉପରେ ପଡ଼ିଥିଲା ଏବଂ ଏମାନଙ୍କର ଜୀବନ ଜୀବିକା ଯେଉଁ ବୋଟ୍ ଏବଂ ଡଙ୍ଗା ସାହାଯ୍ୟରେ କରୁଥିଲେ ସେମାନେ ମଧ୍ୟ ବୁଡ଼ି ଯାଇଛି। ଏହିସବୁ ଚିତ୍ର ମଧ୍ୟ ଦେଖାଉଥିଲେ। ଏବେ ସୁଦ୍ଧା ବର୍ଷା ଓ ପବନ ଜାରି ରହିଛି ଚୂଡ଼ାମଣି ଅଞ୍ଚଳରେ। ଚୂଡ଼ାମଣିରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।